ଦେଖନ୍ତୁ, ଆପଣ ଜଣେ ପେନସନର ହୁଅନ୍ତୁ କି ୱାର୍କର୍ସ, ଯିଏ ବି ଆପଣମାନେ ମୋର ଭିଡ଼ିଓଟା ଦେଖୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟା ଜାଣିବା ନିହାତି ଦରକାର ଯେ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ LPG ଗ୍ୟାସ୍ ଥିବ, ଯେଉଁଟାକି ଆପଣମାନେ ନିହାତି ଜାଣିବା ଦରକାର। ଆପଣମାନେ ବର୍ତ୍ତମାନ ଜାଣିଛନ୍ତି ଯେ LPGର ଗ୍ୟାସ୍ ଯେଉଁ ଆପଣଙ୍କର ଯେଉଁ ମାନେ ଯେଉଁ ହିସାବରେ ପ୍ରାଇସ୍ ବଢ଼ି ବଢ଼ି ଯାଉଛି, ତ ମିଳିବା ବି କଷ୍ଟ ହେଉଛି। ତ ସେଇ ହିସାବରେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଜାଣନ୍ତୁ ଯେ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଥିଲା eKYCର, ଆପଣଙ୍କର 23 ତାରିଖ ବା 24 ତାରିଖ ଥିଲା ଆପଣଙ୍କର ଅଗଷ୍ଟର। ଯଦି ଆପଣମାନେ eKYC କରିନାହାନ୍ତି, ତେବେ ଆପଣମାନଙ୍କୁ କ'ଣ ମାନେ ନେକ୍ସଟ ଗ୍ୟାସ୍ ମିଳିବ କି ନାହିଁ? ଯଦି eKYC କରିନାହାନ୍ତି, ତେବେ କ'ଣ କଲେ ଆପଣଙ୍କୁ ଗ୍ୟାସ୍ ମିଳିବ? ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଜାଣି ରଖନ୍ତୁ। ଓକେ, ଆପଣଙ୍କର ଏଇ ଯେଉଁ eKYC last date ଥିଲା, ସେଇଟା ହେଉଛି ଆପଣଙ୍କର ଅଗଷ୍ଟ 23, 2026 ଥିଲା, ଯେଉଁଟାକି ଆପଣଙ୍କର ଡେଡ଼ଲାଇନ୍ ଶେଷ ହୋଇଯାଇଛି। ଆପଣମାନେ ଭାବୁଥିବେ 24 ତାରିଖରୁ ଆପଣମାନଙ୍କୁ ଆଉ ଗ୍ୟାସ୍ ମିଳିବ ନାହିଁ, ଯେଉଁଟାକି ଆପଣମାନେ ଗ୍ୟାସ୍ ଆପଣମାନେ ବୁକିଂ କରୁଥିଲେ। ତେବେ କ'ଣ କରିବେ ବର୍ତ୍ତମାନ? ଓକେ, ଆଗରୁ ଏଇ ଯେଉଁ ବୁକିଂର ଡେଟ୍ ଥିଲା ଆପଣଙ୍କର 14 ଅଗଷ୍ଟ ଥିଲା। 14 ଅଗଷ୍ଟରୁ ପୁଣି କିଛି ମାନେ ଯେଉଁଟା କି ମାନେ କାମ ପେଣ୍ଡିଂ ଥିଲା, ସେଟାକୁ ପୁଣି ବଢ଼େଇକି ଆପଣଙ୍କର ଅଗଷ୍ଟ 23 କରିଦିଆଯାଇଥିଲା ଲାଷ୍ଟ ଡେଟ୍, ଶେଷ ତାରିଖ ହିସାବରେ eKYC କରିବାର। କିନ୍ତୁ ବର୍ତ୍ତମାନ ଯେଉଁମାନେ eKYC କରିନାହାନ୍ତି, ତେବେ ସେମାନଙ୍କୁ କ'ଣ ଗ୍ୟାସ୍ କାଟି ଦିଆଯିବ କି କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଏଇ ଯେଉଁ eKYC କରିବାର ଶେଷ ତାରିଖ ଆପଣଙ୍କର 23 ତାରିଖରୁ ସରିଯାଇଛି। ଆପଣମାନେ ଭାବୁଥିବେ 24ରୁ ଆପଣଙ୍କର ଗ୍ୟାସ୍ କନେକ୍ସନ୍ କାଟି ଦିଆଯିବ, କିନ୍ତୁ ସେମିତି କୌଣସି ଇନଫର୍ମେସନ୍ ନାହିଁ ଯେ ସୂଚନା ନାହିଁ ଯେ eKYC ହୋଇନଥିବା ସମସ୍ତ କନେକ୍ସନ୍ ବନ୍ଦ କରିଦିଆଯିବ ବୋଲି, ସେମିତି କୌଣସି ଇନଫର୍ମେସନ୍ ନାହିଁ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟିଏ କଥା ପ୍ରୋବ୍ଲେମ୍ ହେଇପାରେ ନିଶ୍ଚିତ ଭାବରେ ଯେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଗ୍ୟାସ୍ ବୁକିଂ କିମ୍ବା ସବସିଡ଼ି ପାଇବାରେ ମଧ୍ୟ ସମସ୍ୟା ନିଶ୍ଚିତ ଭାବରେ ଦେଖାଯିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ବି ମଧ୍ୟ ସମୟ ଅଛି, ଆପଣମାନେ ଏହାକୁ କରିବା ପାଇଁ ଚେଷ୍ଟା କରନ୍ତୁ। କେମିତି କରିବେ ଆପଣମାନେ ଏହାକୁ? ଯଦି ଆପଣଙ୍କର eKYC କରିନାହାନ୍ତି, ତେବେ LPG eKYCର ଶେଷ ତାରିଖ ଆପଣମାନେ ପ୍ରଥମେ 16 ଅଗଷ୍ଟ ଯେଉଁଟାକି ଥିଲା, ତାକୁ ପୁଣି ଥରେ ସର୍ଭିସ୍ ସମସ୍ୟା କିମ୍ବା ଅନ୍ୟ କୌଣସି ଟେକ୍ନୋଲୋଜି ଅସୁବିଧା ଯୋଗୁଁ ଏହାକୁ ବଢ଼େଇକି 23 ଅଗଷ୍ଟ କରିଦିଆଯାଇଥିଲା, ଯେଉଁଟାକି ଡେଡ଼ଲାଇନ୍ ଶେଷ ହୋଇସାରିଛି। ବର୍ତ୍ତମାନ ଯଦି ଆପଣଙ୍କର eKYC କରିନାହାନ୍ତି, ତେବେ କ'ଣ କରିବେ ଆପଣମାନେ? ଆପଣ eKYC ଯଦି କରିନାହାନ୍ତି, ତେବେ ଏହାର ପ୍ରଭାବ ଆପଣଙ୍କର ଗ୍ୟାସ୍ ବୁକିଂ ଏବଂ ସବସିଡ଼ି ଉପରେ ନିଶ୍ଚିତ ଭାବରେ ପଡ଼ିବ। କିଛି ମିଡ଼ିଆ ରିପୋର୍ଟ ଅନୁଯାୟୀ eKYC କରିନଥିବା ଗ୍ରାହକ ଗ୍ୟାସ୍ ବୁକିଂ କିମ୍ବା ସବସିଡ଼ିକୁ ଅଟକାଇ ଦିଆଯାଇପାରେ ବୋଲି, ଅର୍ଥାତ୍ ତୁରନ୍ତ ଗ୍ୟାସ୍ କନେକ୍ସନ୍ ବନ୍ଦ ହେବାର କୌଣସି ଆଶଙ୍କା ନଥିଲେ ମଧ୍ୟ ଆଗକୁ ଗ୍ୟାସ୍ ସେବା ପାଇବାରେ ସମସ୍ୟା ଆସିପାରେ। ଯଦି ଆପଣମାନେ eKYC କରିବେନି ବର୍ତ୍ତମାନ, ତେବେ ଇଏ ଆପଣଙ୍କର ଆଗକୁ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର eKYC ପୂରଣ କରନ୍ତୁ ଗ୍ୟାସ୍ ପାଇବା ପାଇଁ। ତେବେ ଏଇ ଯେଉଁ eKYC ଆପଣମାନେ କରିବେ କେମିତି? ଯଦି ଆପଣଙ୍କର eKYC ହୋଇନାହିଁ, ତେବେ ପ୍ରଥମେ ଆପଣଙ୍କର ନିଜ ଗ୍ୟାସ୍ କମ୍ପାନୀ ଅଫିସିଆଲ୍ ୱେବସାଇଟ୍ କିମ୍ବା LPG ସେବା ଯାଞ୍ଚ କରନ୍ତୁ। ଯେମିତି ଆପଣଙ୍କର ଇଣ୍ଡିଆନ୍ ଗ୍ରାହକମାନେ ଇଣ୍ଡିଆନ୍ ଅଏଲ୍ ଅଫିସିଆଲ୍ LPG ସେବା ମାଧ୍ୟମରେ ସେମାନଙ୍କର ସବୁ ତଥ୍ୟ ପାଇପାରିବେ। ତେବେ କେତେକ ସ୍ଥାନରେ ଆପଣଙ୍କର ମୋବାଇଲରେ ମଧ୍ୟ ଆଧାରିତ eKYC ସୁବିଧା ମଧ୍ୟ ଥାଇପାରେ, ସେଠି ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ସବୁଠାରୁ ଭଲ, ମାନେ ସବୁଠାରୁ ବେଷ୍ଟ ରହିବ ଆପଣମାନଙ୍କ ପାଇଁ, ଆପଣ ଯେଉଁଠୁ ଗ୍ୟାସ୍ ଆଣୁଛନ୍ତି, ଯେଉଁ ଡିଷ୍ଟ୍ରିବ୍ୟୁଟର ଠାରୁ, ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର କିମ୍ବା ଏଜେନ୍ସିକୁ ଯାଇକି ଆପଣମାନେ eKYC ସମ୍ପର୍କରେ ମଧ୍ୟ ସବୁ ଡିଟେଲ୍ସ ପାଇପାରିବେ ଏବଂ ତାକୁ ମଧ୍ୟ ଆପଣମାନେ ଅଫଲାଇନ୍ କରିପାରିବେ। ଯାଇକି ଆପଣଙ୍କର ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ପହଞ୍ଚିବେ କି କହିବେ ଆମର eKYC କରିବା ଦରକାର, ନିଶ୍ଚିତ ଭାବରେ ଆପଣମାନେ କରିପାରିବେ। କିନ୍ତୁ ଏଥିରେ କୌଣସି ଭୟଭୀତ ହେବାର ଦରକାର ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ନିଜ ଗ୍ୟାସ୍ କନେକ୍ସନ୍ର eKYC ସ୍ଥିତି ଜାଣିବା ପାଇଁ ଜାଣିକରି ଆପଣମାନେ ମଧ୍ୟ ଏହି ପଦକ୍ଷେପ ନେବାଟା ବେହତର ରହିବ। ସବୁଠାରୁ ବେଟର୍ ହେବ ଆପଣମାନଙ୍କ ପାଇଁ ଡିଷ୍ଟ୍ରିବ୍ୟୁଟର କିମ୍ବା ଯେଉଁ ଗ୍ୟାସ୍ ଏଜେନ୍ସି ଠାରୁ ଆପଣ ଆଣୁଛନ୍ତି, ସେଠି ଯାଇକି eKYC ନିଶ୍ଚିତ ଭାବରେ କରିନିଅନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଭିଡ଼ିଓଟାକୁ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଆମର ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ସବୁବେଳେ ଶେଷରେ, ଭିଡ଼ିଓ ଶେଷରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ସର୍ଟ ଆଡ଼ଭର୍ଟାଇଜମେଣ୍ଟ କହେ। ଦେଖନ୍ତୁ, ଆପଣମାନେ ଯେଉଁମାନେ ଘରେ ବସି ଆପଣଙ୍କର ମାନେ କିଚେନ୍କୁ ଆଉ ଟିକେ ମାନେ ବେଟର୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଭଲ କିଛି ପ୍ରଡ଼କ୍ଟ ଚାହୁଁଛନ୍ତି, ଯେଉଁଥିରେ କି ଆପଣଙ୍କର ଆରାମସେ ଆଉ କିଛି ରୋଷେଇ କରିପାରିବେ। ଓକେ, ଇଏ ମଧ୍ୟ ଆପଣମାନେ ଯେଉଁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ କହୁଛି, ଏଇ ପ୍ରଡ଼କ୍ଟଟା ମଧ୍ୟ ଆପଣମାନେ ଟ୍ୟାଗ୍କୁ କ୍ଲିକ୍ କରିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ ଏବଂ ବେଷ୍ଟ ପ୍ରାଇସ୍ ଆପଣମାନେ ମଧ୍ୟ ଅନଲାଇନ୍ରେ ଅର୍ଡ଼ର କରିପାରିବେ ଏବଂ ଅର୍ଡ଼ର କରିବା ସହିତ ଆପଣଙ୍କର କ୍ୟାସ୍ ଅନ୍ ଡେଲିଭରିରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ଓକେ, ଟ୍ୟାଗ୍ ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଯେଉଁ ଟ୍ୟାଗ୍ ଅଛି ଆପଣଙ୍କର, ଟ୍ୟାଗ୍ଟାକୁ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ।